ପୁରୁଷ କ୍ଷତ୍ରିୟ ପୁରୁଷର ଧର୍ମ ହେଉଛି ଜଣେ ଅସହାୟକୁ ସାହାଯ୍ୟ ହେବା, ଏଇଟା ତୁମ କର୍ତ୍ତବ୍ୟ। ହଁ, ହେଲେ କୁହ ଭଦ୍ରେ, ନିଘଞ୍ଚ କାନନ ମଧ୍ୟରେ ଏକା ଏକା?
ମୁଁ ଆସିଥିଲି ମୋ ମା ବାପାକୁ ଖୋଜିବା ପାଇଁ, ହେଲେ ମୋ ମୁଣ୍ଡ ମୁଣ୍ଡିଲା। ଅପେକ୍ଷ ସେଇଠି ଶୋଇଥିବା ମଧ୍ୟରେ ମୋତେ ଭାଲୁ ଆକ୍ରମଣ କଲା।
ତୁମେ କଣ କହୁଛ? ତାହେଲେ କୁହ, ତୁମ ପରିଚୟ କହିପାରିବ?
ମୋ ପରିଚୟ?
ରାମା ତୁରେ ଭବାନୀ ପ୍ରତିମା, କର କର ରେ କ୍ଷମା, ରୂପରେ ଖଜଣା ପଡ଼େନି ଜମା, ଦେବୀ କି ମାନବୀ ମହିମା, ଦେବୀ କି ମାନବୀ ମହିମା। ରସନା ପନ୍ଥୀ ଶୋଭା ପାଏ ଅତି, କଲା କୁନ୍ତଳା କେଶୀ ରଜତ କାନ୍ତି। ରସନା ପନ୍ଥୀ ଶୋଭା ପାଏ ଅତି, କଲା କୁନ୍ତଳା କେଶୀ ରଜତ କାନ୍ତି। ସୁଚାରୁ ଚପଲା କଲା ଡୋଲା, ତୁ କାହା ଜ୍ୟୋତ୍ସ୍ନା ମାଲା, ବାର ପ୍ରକାଶ ତୁ ଅଟୁକା ବାମା, ଦେବୀ କି ମାନବୀ ମହିମା, ଦେବୀ କି ମାନବୀ ମହିମା। କୁହ ରୂପସୀ, ତୁମ ମାତା ପିତା କିଏ ଆଉ ତୁମ ନାମ କଣ? କେଉଁ ରାଜ୍ୟରେ ତୁମରି ଘର କହିପାରିବ?
ମୋର ମାତାଙ୍କ ନାମ ହେଉଛି ମୁକ୍ତା ଦେଇ, ଆଉ ମୋ ପିତାଙ୍କ ନାମ ହେଉଛି ମିତ୍ରଭାନୁ, ଆଉ ମୋର ନାମ ହେଉଛି ପ୍ରମୋଦିନୀ।
ତୁମ ମାତାଙ୍କ ନାମ? ତୁମ ମାତାଙ୍କ ନାମ? ତୁମ ନାଁଟା ପ୍ରମୋଦିନୀ, ତୁମ ମାତାଙ୍କ ନାମ ମୁକ୍ତା ଦେଇ, ଆଉ ତୁମ ପିତାଙ୍କ ନାମ?
ମୁକ୍ତା ଦେଇ। ମୋ ପିତାଙ୍କ ନାମ ହେଉଛି ମିତ୍ରଭାନୁ।
ହେଲେ ତୁମ ରାଜ୍ୟ କୋଉଠି? ତୁମ ରାଜ୍ୟର ନାମ କହିଲନି।
ଆମ ରାଜ୍ୟର ନାମ ହେଉଛି ସୁବର୍ଣ୍ଣପୁର।
ସୁବର୍ଣ୍ଣପୁରେ ତୁମରି ଘର?
ହଁ ବିଦେଶୀ।
ବହୁତ ସୁନ୍ଦର। ହଁ, ଦେଖିବାରେ ରାଜକନ୍ୟା ପରି ଦେଖାଯାଉଛ। ହେଲେ ଏକା ଏକା ଭ୍ରମିବାର କାରଣ କଣ ମୁଁ ତ ଜାଣିପାରିଲିନି।
ଏ ବିଦେଶୀ।
ହଁ ଆଲୋଇ,
ହଁ।
ଏତେ ଭୟଭୀତ ହେଉଛ କାହିଁକି? ତାହେଲେ ଶୁଣ, ତୁମେ ଏକା ନିରାଶ ହେଇଯାଇଛ। ତୁମେ ବାଟ ତୁମ ବେଟେ ଦେଇ ଚାଲିଯାଅ, ମୁଁ ମୋ ବାଟ ଦେଇ ମୋରି ରାସ୍ତାରେ ମୁଁ ଚାଲି ଯାଉଛି। ଏଥର ଆସୁଛି।
ଏ ଧନ, ଆସ ମୋ।
ଆଲେ, କଣ ହେଲା, ମତେ ଡାକିଲ?
ନାଇଁ ତ, ମୁଁ ଜମାରୁ ଡାକିନି ମୋ।
ହେଲେ କାହାକୁ ଡାକିଲ? କାହିଁକି କେଜାଣି ତୁମ କଣ୍ଠସ୍ୱର ପରି ଶୁଣାଗଲା, ସେଇଥିପାଇଁ ଚାଲି ଆସିଲି। ଠିକ ଅଛି, ମତେ ଡାକିନ ତ? ଏ ଶୁଣ, ତୁମେ ଏଠି ଆଉ ଜମାରୁ ବିଳମ୍ବ କର ନା, କାହିଁକି ନା ଆଉ ଏଠି ହିଂସ୍ର ଜନ୍ତୁ ମାନେ ଅଛନ୍ତି।
ହଁ କୁହ।
ତୁମେ ତୁମ ବାଟରେ ଚାଲିଯାଅ, ମୁଁ ଯାଉଛି ମୋ ବାଟରେ।
ଏ ବିଦେଶୀ।
ଆଲେ,
ହଁ।
ତୁମେ ମିଛ କହୁଛ? ତୁମେ ମତେ ହିଁ ଡାକିଲ ନା?
ନାଇଁ ମୋ, ମୁଁ ଜମା ଡାକିନି।
ଆଲୋ, ମିଛ କୁହନି, ମତେ ଡାକିଲ ନା?
ହଁ,
ଡାକିଲ, ହେଲେ କଣ ପାଇଁ ଡାକିଲ?
ତୁମକୁ ଗୋଟେ କଥା କହିବି,
ଗୋଟିଏ କଥା କହିବ?
ରାଗିବନି ତ? ଆଉ ଯଦି ରାଗିବ ନା, ତୁମକୁ ମୁଁ କହିବିନି।
ଠିକ ଅଛି। ଆଚ୍ଛା, କି କଥା କହିବ? ତୁମେ ଯଦି ରାଗିଲା ପରି କଥା କହିବ ତାହେଲେ ମୁଁ ରାଗିବି, ଆଉ ଭଲ କଥା ହେଇଥିବ ତାହେଲେ କିଛି କହିବାର ନାହିଁ।
ରାଗିବନି ତ? ରାଗିବନି ତ?
କହିଲେ ପରା ରାଗିବିନି ବୋଲି।
ମୁଁ ନା
ହଁ, ତୁମେ?
ତୁମକୁ
ହଁ, ମତେ?
ତୁମକୁ
ଆଲେ,
ଡର ମାଡୁଛି।
କଣ ହେଲା? ଡର ମାଡୁଛି? ଆରେ ମୁଁ ମଧ୍ୟ ତୁମ ପରି ମଣିଷଟିଏ।
ଏମିତି ମୁଁ ନା ତୁମକୁ
ହଁ। ହଁ, ତୁମେ ମତେ?
ଭଲ ପାଏ।
କଣ ହେଲା? ଆରେ, ମତେ ପୁଣି ତୁମେ ମତେ ଭଲ ପାଉଛ?
ହଁ,
କିଛି ସମୟ ହେଇନି ଦେଖା ହେବାରେ, ଆଉ ପୁଣି ମତେ ଭଲ ପାଇ ବସିଛ?
ତୁମକୁ ଦେଖିଲା ପରଠୁ ନା ମୁଁ ପ୍ରେମରେ ପାଗଳ ହେଇସାରିଛି।
ହେଲେ ମୁଁ ତ ତୁମକୁ ଭଲ ପାଉନି।
ତୁମେ ମତେ ଭଲ ପାଅନି?
ହଁ।
ହେଲେ ମୁଁ ତୁମକୁ ବହୁତ ଭଲ ପାଏ।
ଆଲୋ, ଶୁଣ, ଏଇଟା ତୁମରି ଦୋଷ ନୁହଁ ଲୋ, ଏଇଟା ତୁମ ବୟସର ଦୋଷ।
ହଁ,
କାହିଁକି ନା ଝିଅମାନେ ଏମିତି ସୁନ୍ଦର ପୁରୁଷକୁ ଦେଖିଲେ ଏମିତି ଗୋଡ଼ ଧରନ୍ତି, ମୁଁ ତୁମକୁ ଭଲ ପାଉଛି ବୋଲି କୁହନ୍ତି। ହେଲେ ଏମିତି ସମୟ ଆସେ ସେଇ ଗୋଡ଼ରେ ଗୋଇଠା ମାରିବାକୁ ଆଦ୍ୟ ପଛାନ୍ତି ନାହିଁ। ସେଇଥିପାଇଁ ତୁମ ପ୍ରେମକୁ ତୁମ ପାଖରେ ରଖ, ମୁଁ ଚାଲିଲି ରେ ବାବା।
ଏ ଧନ,
ଆଲେ, କାହାର ଧନ? କିଏ ଧନ?
ତୁମେ
ଏ
ଏ
କଣ ହେଲା?
ଶୁଣୁଛ ନା?
ହଁ,
ଶୁଣ ରାଜକୁମାର,
କଣ ହେଲା?
ପରିଚୟଟି ମୋର ଲେଖି ରଖ ସାଇତି ହୃଦୟ ଗୋ ତୁମର। ଶୁଣୁଛ ନା?
ହଁ, ଶୁଣୁଛି।
ଶୁଣ ରାଜକୁମାର, ପରିଚୟଟି ମୋର। ଶୁଣ ରାଜକୁମାର, ପରିଚୟଟି ମୋର, ଲେଖି ରଖ ସାଇତି ହୃଦୟ ଗୋ ତୁମର। ଶୁଣ ରାଜକୁମାର, ପରିଚୟଟି ମୋର। ଆସ ମୋ।
ଆଲେ, ଏଇ ପ୍ରେମ ଭୂତୁଣୀ, ଆଲେ, ଶୁଭା ଯାଉଛି ନା ନାଇଁ?
ଆରେ, ତୁମେ ତ ସେଇଠି ଥିଲ, ଏଇଠି କେମିତି ଆସିଲ?
କେମିତି ଆସିଲି ବୁଝିପାରୁନ? ତାପରେ କଣ?
ସୁବର୍ଣ୍ଣପୁରେ ବାସସ୍ଥାନ ମୋହରି, ରାଜକୁଲେ ମୋ ଜନ୍ମ, ଅଟେ ରାଜକୁମାରୀ।
ହଁ ହଁ, ଜାଣିଛି। ହଁ, ସେପରି ଦେଖାଯାଉଛ।
ସୁବର୍ଣ୍ଣପୁରେ ବାସସ୍ଥାନ ମୋହରି, ରାଜକୁଲେ ମୋ ଜନ୍ମ, ଅଟେ ରାଜକୁମାରୀ। ମିତ୍ରଭାନୁଙ୍କ ଏ ଧନ, ଆସ ମୋ ପାଖକୁ ଆସ।
ଆଲେ ପ୍ରେମ ଭୂତୁଣୀ, ସତରେ ତୁମେ ପ୍ରେମରେ ସତକୁ ସତ ପାଗଳ ହେଇସାରିଛ। ଏମିତି ପ୍ରେମ ଭଲ ନୁହେଁ ଲୋ, ବୁଝିପାରୁଛ ନା? ପ୍ରେମ କରିବା ପିଲା ଖେଳ ନୁହେଁ, ବୁଝିପାରୁଛ? ସମୟ ଆସିଲେ ଏମିତି ଗଡ଼ିଦବ, ଆଉ କିଛି ସମୟ ପରେ ଭାଙ୍ଗିଦବ।
ଏ ଆସ ହେ ଆସ ରସିକ, ଆସ ହେ ଆସ ରସିକ, ଭଲ ମୁଁ ପାଉଛି କହୁଛି ସତ, କହୁଛି ସତ ଲୋ, ଛାତି ହୁଏ ଧକ ଧକ, ବିଦେଶୀ ଲୋ ରସିକ ଲୋ, ଛାତି ହୁଏ ଧକ ଧକ।
ହଁ,
ଶୁଣୁଛ ନା? ଶୁଣୁଛ ନା?
କଣ ହେଲା?
ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମ ବିନା ମୋର ଏ ମନ ଝୁରେ, ଏ ମନ ଝୁରେ ଲୋ, ଭଲ ପାଇଗଲା ପରେ, ବିଦେଶୀ ଲୋ ରସିକ ଲୋ, ଭଲ ପାଇଗଲା ପରେ। ଶୁଣୁଛ ନା?
ଆଲେ।
ହଁ। ପାଗଳ କଲା ଭମର, ପାଗଳ କଲା ଭମର, ଫୁଲି ଫୁଲି ବସି ଦିଏ ଚୁମ୍ବନ, ଦିଏ ଚୁମ୍ବନ ଲୋ, ଭଲ ପାଇଗଲା ପରେ, ବିଦେଶୀ ଲୋ ରସିକ ଲୋ, ଭଲ ପାଇଗଲା ପରେ। ଆସ ଗୋ ଧନ।
ଆଲେ,
ହଁ।
ଜାଣି ଜାଣି ଅଜାଗାରେ ହାତ ମାରୁଛ କାହିଁକି ମ?
ଏ ଧନ, ଆସ, ମୁଁ
ଆଲେ ପ୍ରେମ ଭୂତୁଣୀ, ତୁମ ପ୍ରେମକୁ ତୁମ ପାଖରେ ରଖ।
ତୁମକୁ ଦେବି।
ଆଲେ, ଏଇ ପ୍ରେମଟା ତୁମର ଦୁଃସ୍ୱପ୍ନ ହେଇକି ରହିଯିବ, ବୁଝିହେଲା ତ?
ହଁ।
ପ୍ରେମ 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 ବୋଲି ନ ହୁଅ ଆତୁର, ପ୍ରେମ ନୁହେଁ ପିଲା ଖେଳ, ନୁହେଁ ବାଲି ଘର। ବୁଝିପାରିଛ ନା?
ପ୍ରେମ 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 ବୋଲି ନ ହୁଅ ଆତୁର, ପ୍ରେମ ନୁହେଁ ପିଲା ଖେଳା ନୁହେଁ ବାଲି ଘର। ଗଢ଼ି ଦେଇ ଭାଙ୍ଗି ଦେବା, ଭାଙ୍ଗି ଦେଇ ଗଢ଼ି ଦେବା, ପଛେ ଦେବ କି ଯାତନା। ତୁମେ ଅଟ ଛୋଟ ଝିଅ, କିଛି ନାହିଁ ଜଣା। ତୁମେ ଅଟ ଛୋଟ ଝିଅ, କିଛି ନାହିଁ ଜଣା।
ଏଇ, ତୁମେ କେମିତି ଲୋକ କେଜାଣି?
ଆଲୋ, ପ୍ରେମ କରିଛ ପରା, କଷ୍ଟ ସହିପାରୁନ? ରୁହ ଆଲୋ ସୁନ୍ଦରୀ, କୁହ ନା ଯଥା, ତୁମ କଥା ଶୁଣି ଘୁରି ଯାଏ ମଥା। ରୁହ ଆଲୋ ସୁନ୍ଦରୀ, କୁହ ନା ଯଥା, ତୁମ କଥା ଶୁଣି ଘୁରି ଯାଏ ମଥା। ମୁଁ ନୁହଇ କାମାତୁରା, ମୋ ଠାରୁ ହୁଅ ତୁ ଦୂର। ମୁଁ ନୁହଇ କାମାତୁରା, ମୋ ଠାରୁ ହୁଅ ତୁ ଦୂର। ତୁଚ୍ଛାଟାରେ ଯନ୍ତ୍ରଣା ପାଅନା ତୁ ନବୀନା, ତୁଚ୍ଛାଟାରେ ଯନ୍ତ୍ରଣା ପାଅନା ତୁ ନବୀନା, ତତେ କଲେ ଲୋ ହୁଏ ନା। ତୁମେ ଅଟ ଛୋଟ ଝିଅ, କିଛି ନାହିଁ ଜଣା। ତୁମେ ଅଟ ଛୋଟ ଝିଅ, କିଛି ନାହିଁ ଜଣା।
ଏଇ, ଏତେ କହିଲା ପରେ ବି ତମେ ବୁଝୁନା?
ଜମାରୁ ବୁଝିବିନି, ବୁଝିଲା ତ?
ମାନିଯାଅ ମୋ।
କଣ ହେଲା?
ମାନିଯାଅ ନା।
ତୁମ ପ୍ରେମକୁ ମୁଁ ସ୍ୱୀକାର କରିନେବି? ଏତେ ସହଜ ନୁହେଁ ଲୋ। ପ୍ରେମ କରିବାକୁ ହେଲେ କେତେ ଯେ କଷ୍ଟ ସହିବାକୁ ପଡ଼ିଥାଏ, ବୁଝିଯାଉଛି? ପ୍ରେମ ହଉଛି ଦି ଆତ୍ମାର ମିଳନ, ଦି ହୃଦୟର ମିଳନ। ତୁମେ ଏକତରଫା ପ୍ରେମ କରିଚାଲ, ମୁଁ ତୁମକୁ ପ୍ରେମ କରୁନି।
ପ୍ରେମ କରୁନା, ହେଲେ ମୁଁ ତୁମକୁ 100ରୁ 100 ଭଲ ପାଏ।
କଣ ହେଲା? ମତେ ତୁମେ 100ରୁ 100 ଭଲ ପାଉଛ?
ହଁ।
ହେଲେ ମୁଁ କେମିତି ବିଶ୍ୱାସ କରିବି ତୁମେ ମତେ 100ରୁ 100 ଭଲ ପାଉଛ ବୋଲି? ତୁମ ପାଖରେ କି ପ୍ରମାଣ ଅଛି? ଆଚ୍ଛା କହିଲ।
ତୁମେ ଯୋଉଟା କହିବ ମୁଁ ସେଇଟା କରିବି, ଆଉ ତୁମକୁ ନା ମୁଁ ଜୀବନ ବି ଦେଇଦେବି।
ମୋ ପାଇଁ ତୁମେ ଜୀବନ ମଧ୍ୟ ଦେଇପାରିବ?
ହଁ।
ଆଲେ ଶୁଣ, ତୁମକୁ ଜୀବନ ଦେବାକୁ କହୁନି, ମୋ କଥା ମାନିପାରିବ?
କଣ?
ଠିକ ଅଛି, 100ରୁ 100 ଭଲ ପାଉଛ ଯଦି ତାହେଲେ କାନ ଧରିକି 100 ଥର ଉଠବସ ଯଦି ହବ ତାହେଲେ ମୁଁ ଜାଣିଯିବି।
ଓହୋ, ଏଇ କଥା, ତାହେଲେ ଠିକ ଅଛି, କାନ ଧରିଲି।
ଠିକ ଅଛି। 1, 2। ଆରେ ଏ ତ ସତକୁ ସତ କାନ ଧରି ଉଠ ବସ ହେବାରେ ଲାଗିଛି। ଆଲେ,
ହଁ,
ମୋ କଥା ବୁଝିପାରୁଛ?
ବୁଝୁଛି,
ଶୁଣ, ସତରେ ତୁମ ପ୍ରେମରେ ମୁଁ ହାରି ଯାଇଛି।
କୁହ।
ତୁମକୁ ଦେଖିଲା ବେଲାଠୁ, ସତ କହିବାକୁ ଗଲେ ତୁମକୁ ଦେଖିଲା ବେଲାଠୁ ମୋ ମନ ମଧ୍ୟରେ ମୁଁ ଗ୍ରହଣ କରିସାରିଛି। ମୁଁ ତୁମକୁ ପରୀକ୍ଷା କରିଥିଲି, ମୋ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଇସାରିଛ।
ଏ ସାଥୀ,
ହଁ ପ୍ରିୟ, ମୁଁ ତୁମକୁ ମଧ୍ୟ 100ରୁ 100 ଭଲ ପାଇ ବସିଛି।
ତମେ ସତ କହୁଛ?
ହଁ।
ଏ ଧନ,
ହଁ,
ତୁମେ ମୋ ମନ ରାଜା, ମୁଁ ତ ରାଣୀ,
ସତ କହୁଛ ତୁମେ?
ତମେ ମୋ ଦେବତା ଗୋ, ମୁଁ ପୂଜାରିଣୀ। ଶୁଣୁଛ ନା?
ହଁ ହଁ ହଁ
ତୁମେ ମୋ ମନ ରାଜା, ମୁଁ ତ ରାଣୀ, ତମେ ମୋ ଦେବତା ଗୋ, ମୁଁ ପୂଜାରିଣୀ। ତୁମେ ମିଶି ଲେଖିବା ଗୋ ପ୍ରେମ କାହାଣୀ, ତୁମେ ମିଶି ଲେଖିବା ଗୋ ପ୍ରେମ କାହାଣୀ। ତୁମେ ମୋ ମନ ରାଜା, ମୁଁ ତ ରାଣୀ, ତମେ ମୋ ଦେବତା ଗୋ, ମୁଁ ପୂଜାରିଣୀ। ତୁମେ ମିଶି ଲେଖିବା ଗୋ ପ୍ରେମ କାହାଣୀ, ତୁମେ ମିଶି ଲେଖିବା ଗୋ ପ୍ରେମ କାହାଣୀ। ଆସ ଏ ଧନ, ଏ ସାଥୀ, ବୁଝୁଛ ନା?
ହଁ, ତାପରେ? ହଁ, ବୁଝିପାରୁଛି।
ତୁମେ ପ୍ରେମେ ଆଜି ପାଗଳ ସାଜିଛି, ଭଲ ପାଏ ତତେ ଶହେରୁ ଶହେ।
ହଁ ହଁ,
ତୁମେ ପ୍ରେମେ ଆଜି ପାଗଳ ସାଜିଛି, ଭଲ ପାଏ ତତେ ଶହେରୁ ଶହେ।
ସତ କହୁଛ?
ତୁ କଲା ଭମର, ତୁ ମୋ ମନ ଚୋର, ମୁଖେ ଦିଅ ଚୁମ୍ବନ, କାଇଁ ହୁଅ ଆତୁର। ପ୍ରେମ ଗୀତିରେ, ପ୍ରେମ ଗୀତିରେ ଦୁର୍ଜର ମନକୁ ଜାଣି, ପ୍ରେମ ଗୀତିରେ ଦୁର୍ଜର ମନକୁ ଜାଣି।
ଆରେ ପ୍ରିୟା, ବୁଝିପାରୁଛ ନା ମୋ କଥା?
କୁହ। ବୁଝୁଛି।
ହେଲେ ଶୁଣ, ତୁମେ ମତେ ତ ଶହେରୁ ଶହେ ଭଲ ପାଇ ବସିଛ।
ହଁ,
ହେଲେ ମୁଁ ଗୋଟିଏ କଥା କହୁଛି, ମନ ଧ୍ୟାନ ଦେଇକି ଶୁଣ।
ତାହେଲେ କୁହ।
ଆସ ମୋ ସାଥେ ଖେଳିବା ଏବେ, ଆସ ମୋ ସାଥେ ଖେଳିବା ଏବେ, ଖେଳିବା ପ୍ରେମର ଖେଳ। ଆସ ମୋ ସାଥେ ଖେଳିବା ଏବେ, ଖେଳିବା ପ୍ରେମର ଖେଳ। ତୁମେ ମୋର ହେବ ଲୋ ପୂଜାରୀ, ମୁଁ ଯେ ଦେବତା ତୋର। ତୁମେ ମୋର ହେବ ଲୋ ପୂଜାରୀ, ମୁଁ ଯେ ଦେବତା ତୋର। ଆଉ ପ୍ରିୟା, ଜାଣିଛ ମୋ ମନ କଣ ଖୋଜୁଛି?
କଣ ଖୋଜୁଛି?
କହିବି ତାହେଲେ?
ତାହେଲେ କୁହ।
ଖୋଜୁଛି ମନ ମୋର ଆହେ ରମଣୀ ବର, ମୋ ମନ ମନ୍ଦିରରେ ପ୍ରତିବିମ୍ବଟି ତୋର। ଖୋଜୁଛି ମନ ମୋର ଆହେ ରମଣୀ ବର, ମୋ ମନ ମନ୍ଦିରରେ ପ୍ରତିବିମ୍ବଟି ତୋର। କୁହେ ମୁଁ ବାରମ୍ବାର, ତୁମେ ମୋର ହେବ ଲୋ ପୂଜାରୀ, ମୁଁ ଯେ ଦେବତା ତୋର। ତୁମେ ମୋର ହେବ ଲୋ ପୂଜାରୀ, ମୁଁ ଯେ ଦେବତା ତୋର। ଆଲୋ ପ୍ରିୟା, ତାହେଲେ ଅଧିକ ସମୟ ହେଇଯାଇଛି, ଆମେ ଏଠି ଚାଲିଯିବା।
ସାଥୀ, ତାହେଲେ ଠିକ ଅଛି ସାଥୀ, ଚାଲିଯିବା।
ଆଲୋ, ଗୋଟିଏ କଥା କହୁଥିଲ ତୁମେ, ମୋ ମାତା ପିତାଙ୍କୁ ମୁଁ ଖୋଜି ବୁଲୁଛି ବୋଲି। ହେଲେ ଦେଖ, ମୁଁ ତ ଏବେ ତୁମର ମନର ରାଜା ଆଉ ତୁମେ ମୋ ମନର ରାଣୀ। ହେଲେ ଆମେ ଦୁହେଁ
ए बाबू, ये क्या चल रहा है?
କି ଏବେ ତୁ
ये क्या चल रहा है?
ଏ ପାଖକୁ ଆସିବାର ଅଭିପ୍ରାୟଟା କଣ ବୋ?
मैं देख रहा हूँ ये क्या चालू छे।
କଣ ଚାଲିଛି ଦେଖିପାରୁନୁ?
ଶୁଣୁଛ ମହା
ଆରେ ଏଠି ଆମେ ଦୁହେଁ ପ୍ରେମୀ ଯୁଗଳ ପ୍ରେମ କରୁଅଛୁ।
प्यार कर रहे हो
କଣ କହିଲୁ?
तो चुप थगा बाबू। ए बाबू के कहो छे मुई
ଉଡ଼ି ବାବା।
ଆବେ ଆମେ ଦୁହେଁ ଭଲ ପାଉଛୁ, ତୁ ଏଠିକି କଣ ପାଇଁ ଆସିଛୁ?
ତମର ପ୍ରେମ କେ ଡିଷ୍ଟର୍ବ କରବା ଲାଗିବେ
ଆବେ ତତେ କଣ ଆଉ ମଣିଷ ମିଳିଲାନି, ଚାଲି ଆସିଲୁ ଆମ?
ତୋକେ। ଆରେ ବାବୁ, ତତେ ପ୍ରେମ କରିବା ଜଗା ମିଳିଲା କି ନାହିଁ? ଏ ରଙ୍ଗମଞ୍ଚରେ ପ୍ରେମ କରି ଚାଲିଛୁ ଯେ।
ଆବେ ପ୍ରେମ ଏମିତି ଗୋଟେ ଜିନିଷ, ସେ ଆଉ ବାଟ ଘାଟ କିଛି ଆଖିରେ ଦୃଷ୍ଟିରେ ଦେଖାଯାଇ ନଥାଏ।
ଏ ବାବୁ, ଏଟା କଳି ଯୁଗରେ ଚାଲିଛି, ସତ ଯୁଗରେ ଏମିତି ଚାଲେ ନାହିଁ। ପ୍ରେମ ଲୁଚି ଲୁଚି କରାଯାଏ। ତୁ ଏ ରଙ୍ଗ ମଞ୍ଚରେ ବିନ୍ଦାସ ପ୍ରେମ କରୁଛୁ, ଲୋକ ବାକ ଦେଖୁଛନ୍ତି, ତୋତେ କଣ ଲାଜ ଲାଗୁନାହିଁ କି?
ଆବେ ହଁ,
ପାଗଳ ହେଇଯିବ।
ପ୍ରେମ କରିବା, ଆରେ ପ୍ରେମ କରେ ଯୋଉ ମଣିଷ, ଯେ ଭୟ କରେ ସେ ଜମାରୁ ପ୍ରେମ କରେ ନା।
ଏଥିରେ କେତେ ମୋବାଇଲ ଅଛି ଦେଖୁଛୁ ରେ ବାବୁ? କେତେ ମୋବାଇଲ ଟେକିକି ଅଛି, ସବୁ ତୋର କ୍ୟାମେରାରେ କଏଦ ହେଇଯାଇଛେ।
ତୁଇ ଠକୁଛୁ ବୋ।
ତୁଇ আর ନାଇଁ ବଚୁ ରେ ବେଟା।
ଆବେ
ଆୟ ବେଟା, ଦେଖ, Star Sahu Official YouTube channel ତୋର ପ୍ୟାର କେ ପୁରା କଏଦ କରିଦେଲା ନା।
ଆବେ ସେ ହଉଛି ମୋ ଲୋକ ବେ, ମୋ ହାତ ମୁଠାରେ ଅଛି।
ସଟାକେ
ସେ କଣ କହିବ? କିଛି କହିବନି।
ଆରେ କ୍ୟାମେରାରେ କଏଦ ହେଲା ବେଲେ ତୋତେ ଜେଲ ହେବାରେ ପିଲା, ଜାଣିଥା,
କଣ କହିଲୁ?
ତୋତେ ଜେଲ କରିଦେବି।
ଆବେ ତୁ ସତରେ ପାଗଳ ହେଇଯାଇଛୁ। ତୁ ଏଠୁ ଗଲୁ?
ମତେ ଯିବାକୁ କହୁଛ?
ହଁ।
ସତ କଥା କହିଲେ ଯିବାକୁ କହୁଛ? କଣ କରିବ ମତେ? କେସ୍ କରିଦେବି ତମର ନାଁରେ।
ଏବେ ଭଲରେ ଭଲରେ କହୁଛି, ଏଠୁ ଯିବୁ ନା ନାହିଁ? ନଚେତ୍ ଏମିତି ମାଡ଼ ମାରିବି ତୋ ଆଡ୍ରେସ ପାଶୋରି ଯିବୁ ବେ।
ମତେ ମାଡ଼ ମାରିବୁ ରେ ବାବୁ? ଏ ରଙ୍ଗମଞ୍ଚରେ ଗଲତ କାମ କରୁଛ ଯେ ମନା କରୁଛ ଯେ ମୋକେ ସେ ମାଡ଼ ବର୍ଷାବେ କେନ? ୱାରେ ୱାରେ ବାବୁ,
ଏ କହିଲି ନା ତୋ ଠିକଣା ଭୁଲି ଯିବୁ ବୋଲି, ଏଠୁ ଚାଲିଯା କହୁଛି।
ଯେବେ ନାହିଁ କେସ୍ କରିଦେବି,
ତୁ ଏମିତି ଜମାରୁ ମାନିବୁନି।
ତେରା ନାମ ସେ କେସ୍ କରିଦେବି ରେ ପିଲା।
ଏଇଠିକୁ କାହିଁକି ଆସିଛୁ?
ଆୟ ଏ ମଝାଡ଼ରେ ପ୍ରେମ କରୁଛେ ଆରି।
ଏ
ଏ
ପାଗଳ ହେଇଯିବ। ଆଚ୍ଛା।
ଯିଏ ପ୍ରେମର ଶତ୍ରୁ ହେଇଥାଏ ତାକୁ ଏମିତି ମାଡ଼ ଦିଆଯାଇଥାଏ, ବୁଝିପାରିଲୁ ତ? ଏଠୁ ଶୀଘ୍ର ଗଲୁ, ନଚେତ ତୋ ଜୀବନକୁ,
ସତ୍ କଥା କହିଲେ ମାଡ଼ ଦି କରି ଭାଗ, ଚାଲ ଭାଗ।
କହିଲି ପରା, ଜୀବନକୁ ତୋର ଆଶା ଥାଏ ତାହେଲେ ଏଠୁ ପଲାୟନ କର, ନଚେତ ମୋ ହାତରୁ ତୋର ରକ୍ଷା ନାହିଁ।
କେସ୍ କରବି ରେ ପିଲା, ଦେଖୁର,
ଆରେ ଯା ମ,
କେସ୍ କରିଦେବି।
ଇଏ ସାଥୀ, ତାକୁ ତୁମେ ଚିହ୍ନିଛ ନା?
ମୁଁ ଜାଣିନି କି ଚିହ୍ନିନି। ଶୁଣ, ଆମେ ଏଠି ରହି ବିଳମ୍ବ କରିବାନି, ଏଇଟା ଠିକ ଜାଗା ନୁହଁ, ଆମେ କିଛି ଦୂରକୁ ଚାଲିଯିବା।
ତାହେଲେ ଠିକ ଅଛି ସାଥୀ, ଚାଲିଯିବା।
ଆଉ ଶୁଣ, ତୁମ ମାତାଙ୍କୁ ପିତାଙ୍କୁ ମଧ୍ୟ ଖୋଜିବାରେ ଲାଗିବା। ତାହେଲେ ଚାଲ ଯିବା।
Hello hello. उक्त कला से अत्यंत संतुष्ट होकर ग्राम धराझोला से गुणेश्वर मरकाम।